ଆଉ ଭାଇମାନେ, ଆଜି ହେଉଛି, କ'ଣ କାନ୍ଦୁଛୁ ନା କ'ଣ?
ନା ଭାଇ, ମୋ ସାଙ୍ଗର ବାହାଘର ଅଛି ଭାଇ, ତମମାନେ ସମସ୍ତେ ଦେଖିବା ଉଚିତ।
ଏ ହଁ, ଏଠି ଦିଲ୍ଲୀ।
ରୋଳା ହବ, ରୋଳା।
ବାସ୍ ବାସ୍।
ଆପଣମାନେ ଦେଖିବେ ଏନ୍ଜୟଟା କ'ଣ, ସାଙ୍ଗ ଆଉ ଭାଇର ବାହାଘର ଏନ୍ଜୟଟା କ'ଣ ଆପଣମାନେ ଜାଣିବେ।
ବାସ୍, ପରଫେକ୍ଟ।
ମୋ ଏନଗେଜମେଣ୍ଟ ପୂର୍ବ ଦିନ ରାତିରେ ସାଙ୍ଗମାନେ ଦେଖ ମୋର ଫଟୋ ନେଉଛନ୍ତି। ଏଇଠି ଦେଖ ଚାରିଆଡ଼େ।
ଭୋଗରାତି ନା କ'ଣ?
ହଇଲା।
ଏଇଟା ମାନେ କ'ଣ କହିଲୁ ତୁ, ବାଡୁଅ ବେଳର ତୋର ଫଟୋ।
ତୁମ ଫୋନରେ ଗୋରା ଦେଖ, ଦେଖ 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 ଦେଖ।
ମୁଁ ଗୋରା ଦେଖାଉଛି?
ଦେଖୁନୁ।
ଏଇଟା କୋଉ ଫୋନ ବେ?
ମୋର ଓପୋ।
ଓ ମା, ଏରେ।
ଇଏ ବୋଉଲୋ, ଇଏ କିଏ?
ଓ ଭାଇ।
ଗୋରା ଦେଖାଉନି ତ କହିଲୁ ଆମର ଧଳାଟା।
ମୋ ପେଟ
ମୋ ପେଟ ଦେଖିଲୁ କେମିତି ବାହାରିଛି।
କମେଇ ଦଉନୁ, ଖା ଖା।
ଯେ ଆମେ କେମିତି ଗୋଟେ ମାନେ କ'ଣ ଆମେ ସମସ୍ତେ ରହିବା, ଆଉ ଗୋଟେ ବାହାରୁ ଡାକୁନୁ, ଫଟୋ ଗୋଟେ କିଏ ଗୋଟେ ଉଠେଇବ।
ଆଉ ଏକଡ଼େ ଭାସ୍କର ନନା, ଯିଏ ଆମର ପରିବାରର ସବୁ ରୋଷେଇ କରନ୍ତି। ହେଇ ଭାସ୍କର ନନା, ସେ ତାଙ୍କର କାମରେ ଲାଗି ଯାଇଛନ୍ତି ରାତି 11:30 ବେଳେ, ଦେଖୁଛନ୍ତି 11:35ରେ। ଆଉ ଏକଡ଼େ ବବି ମୋହନ। ମୁଁ କ'ଣ ସତରେ ଏତିକି ହ୍ୟାଣ୍ଡସମ୍ ଦେଖାଯାଏ ନା ଏବେ ଦେଖାଯାଉଛି?
ତୁ ଦେଖାଯିବୁ ବା।
ପୁରା ହ୍ୟାଣ୍ଡସମ୍।
ତୁ ଦେଖାଯିବୁ।
କ'ଣ ବେ, ମୁଁ ଠିକ
ପୁରା ହ୍ୟାଣ୍ଡସମ୍ ଟୋକା।
ହ୍ୟାଣ୍ଡସମ୍ କିଏ କହିଲା?
ଏଇଟା ସତରେ ମୁଁ ଏମିତି ଦେଖାଯାଉଛି ଭାଇମାନେ? ହେଁ।
ନା ମ, ଆମେ ସମସ୍ତେ ଗୋଟେ ସମସ୍ତଙ୍କର ହିଁ ଆଉ।
Hello friends, welcome to Odia Biker. This is your own Arpit Badajena. ଆଜି ହେଉଛି ଭାଇମାନେ ମୋ ଏନଗେଜମେଣ୍ଟ। ଯେହେତୁ ଆପଣମାନେ ଆମ ଚ୍ୟାନେଲରେ 200K କରିସାରିଛନ୍ତି, ତ ସେଥିପାଇଁ ଆଜି ଏଇ ସ୍ପେଶାଲ ସରପ୍ରାଇଜଟା କେବଳ ଆପଣମାନଙ୍କ ପାଇଁ। ଯେହେତୁ ଆପଣମାନେ ଆମ ଓଡିଆ ବାଇକର୍ ପରିବାରର ସଦସ୍ୟ, ସେଥିପାଇଁ ଆପଣମାନଙ୍କୁ ମୁଁ ଏଇଟା ଦେଖିବା ଜରୁରୀ ଭାବିଲି। ମୁଁ ଭାବିଥିଲି କିଛିଟା ସରପ୍ରାଇଜ ଆପଣମାନଙ୍କ ପାଇଁ ରଖିବି, ବଟ୍ କିଛିଟା ଭାଇମାନେ ଷ୍ଟୋରିଜରେ ଛାଡ଼ି ଦେଇଥିଲେ ଆମର ଏଇ ସେଲିବ୍ରେସନଟାକୁ। ଆଉ ଆଜି ଭାଇମାନେ ଆପଣମାନେ ମୋର ବ୍ଲଗ ଦେଖିବାକୁ ପାଇବେନି, ମୋ ଭାଇ ଭଉଣୀମାନଙ୍କର ବ୍ଲଗ ଦେଖିବାକୁ ପାଇବେ।
ଆଉ ମୋ ସାନ ଭଉଣୀ ମୋର ମେକଅପ୍ କରୁଛି। ବିଶ୍ୱାସ କର, ଜିନ୍ଦଗିରେ ପ୍ରଥମ ଥର ମୁଁ ମେକଅପ୍ ନେଉଛି। ମୋ ଲାଇଫ୍ରେ ଆ ପୂର୍ବରୁ କେବେ ମୁଁ ମେକଅପ୍ ନେଇନି, ଫେସ୍ ୱାଶ୍ ହବା ଛଡ଼ା। ଆଉ ଏବେ ତ ମୋ ଜୀବନରେ ବହୁତ ଜିନିଷ ଫାର୍ଷ୍ଟ ଟାଇମ୍ ହେଉଛି, ଆହୁରି ବହୁତ ଜିନିଷ ଫାର୍ଷ୍ଟ ଟାଇମ୍ ବି ହବ।
ମାଡ଼ ବି ଖାଇବୁ ଫାର୍ଷ୍ଟ ଟାଇମ୍ ଭାଉଜଠୁ।
ହ୍ୟାଲୋ ଗାଇସ୍, ମୁଁ ଦିବ୍ୟାଂଶୁ ବଡ଼ଜେନା। ମୁଁ ଦାଦା, ମୁଁ ପୁତୁରା କହୁଛି ତାଙ୍କର। ଆଉ ଆଜି ତାଙ୍କର ରିସେପସନ୍ ଅଛି, ଦେଖିପାରୁଛନ୍ତି ସୁଟିଂ, ଫଟୋ ସୁଟିଂ ଚାଲିଛି। ପୁରା ଧୂଆଁ ଧୂଆଁ ହେଇଯାଇଛି, ପୁରା ବାଣ ଫାଣ ଫୁଟା ହେଇଯିବ, ଧୂଆଁ ଧୂଆଁ ପୁରା ହେଇଯାଇଛି।
ଭାଇଙ୍କର ବାଇକ୍ରେ ଆଜି ଫାଇନାଲି ଫଟୋ ସୁଟ୍ ଚାଲିଛି ଏଙ୍ଗେଜମେଣ୍ଟର। ଅବିନାଶ ଭାଇ ଫଟୋ ଉଠାଉଛନ୍ତି, ମୁଁ ବ୍ଲଗ୍ କରୁଛି। ଭାଇ ଆସିକି ନିଶଟା ଟିକେ ସାଇଜ୍ କରୁଛନ୍ତି ପିଲା। ଓ, ଭାଇଙ୍କର ଗୋଟେ ବଡ଼ ଫ୍ୟାନ୍ ଆସିକି ଆମର ଲାଇଟ୍ ଧରୁଛି। ଯିଏ ସିନେମାଟୋଗ୍ରାଫର ଆସିଥିଲା, ସିଏ ଆସିକି ବ୍ଲଗ୍ ବନାଉଛି ପିଲା। ସିନେ ରାଜା। ଭାଇଙ୍କର ନୂଆ ଗାଡ଼ି ପୁରା କଲର ହେଇକି ଆସିଛି।
ଦେଖନ୍ତୁ।
ଭାଇଙ୍କର ସବୁ କିଛି ଏ ଗାଡ଼ି।
ଗାଡ଼ି ତା ଜୀବନ।
ଗାଡ଼ି ହେଲା ଜୀବନ।
ଗାଡ଼ି ତା ଜୀବନ।
ଭାଇଙ୍କର ଆଜି ରିଲ୍ସ ହେଉଛି ଗୋଟେ, ଆଉ ଆଉଟପୁଟ୍ଟା ଜଲ୍ଦି ଆସିବ, ଦେଖିବା କେମିତି କ'ଣ ହେଉଛି।
ଏୟାର ଡ୍ରପ୍ କରିବ ଗୋଟେ।
ସିଓର ଭାଇ, ରିଲ୍ସ ପାଇଁ ରେଡ଼ି ପୁରା। ଫାଇନାଲି ଭାଇଙ୍କର ଆଜି ଏଙ୍ଗେଜମେଣ୍ଟ ସରିଛି, ଆଉ କ୍ୟାମେରାମ୍ୟାନ୍ ସବୁ ରେଡ଼ି।
ଏବେ ଆମର ଇନଷ୍ଟାଗ୍ରାମ ଭାଇରାଲ ରିଲ୍ଟା ଏବେ ସୁଟ୍ ହଉଛି। ରେଡି ତ?
Ready, 1, 2, 3, start.
ବୁଝିବା ଦରକାର ଫାଷ୍ଟ କଣ ହେଇଛି ନ ହେଇଛି।
Once more! Once more! Once more!
Light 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 କର।
ଏଇଠି ଫଟୋଟା ପଳେଇବ, ଫଟୋଟା ସାଇଡ କ୍ୟାମେରା ନଉଛି, କ୍ୟାମେରା ନଉଛି, ଫଟୋ କ୍ଲାରିଟି, ହାଇ କ୍ଲାରିଟି ଆସିବ। ରେଡି, ଏ ବାହାରିଆ। ରେଡି।
ମାନେ ଏବେ ଆମର ଏନଗେଜମେଣ୍ଟ ସରିଲା ପରେ ଆମର ଏବେ ସବୁ ସୁଟ୍ ଚାଲିଛି, ଫଟୋ ସୁଟ୍ ଚାଲିଛି। ବବିକି ଦେଖ, ବବି କ'ଣ ହଉଛି ଦେଖ। ଆଉ ଏଇଠି ଆସିଯାଇଛି ଆମର ଆଥିନା, କେବଳ ମୋ ଏନଗେଜମେଣ୍ଟ ପାଇଁ ସ୍ପେଶିଆଲି ଅଣା ହେଇଛି ଆଜି।
ଆଉ ଯେହେତୁ ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟା ଦେଖିଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ କହିବେ ମୁଁ ଆଜି ମୋର ଏନଗେଜମେଣ୍ଟ ଡେରେ କେମିତି ଦେଖାଯାଉଛି। ଆଉ ଯେହେତୁ ମୁଁ ଏବେ ଆସି ବସିଯାଇଛି 12 ବର୍ଷ ପୁରୁଣା ବୁଲେଟ, ଯୋଉଟା କି ହେଉଛି ଆମ ପ୍ରିୟର ଆଥିନା। ୟା ପୂର୍ବରୁ ଆପଣମାନେ ଦେଖିଥିଲେ ୟାକୁ ବ୍ଲାକ୍ କଲରରେ। ଆଜି ଆପଣମାନଙ୍କର ଭାଉଜ ଯେହେତୁ ଗୋଟେ କଲର ଥିମ୍ରେ ଆସିଥିଲେ, ମାନେ ଆମର ଫାଷ୍ଟ ରିଙ୍ଗ ସେରିମନିର ଡ୍ରେସ୍ କଲର ହିସାବରେ ଆମ ଆଥିନାକୁ ମୁଁ ପେଣ୍ଟ କରିଛି। ଆଉ ଭାଇମାନେ, ଆଜିକାର ଏଇ ଦିନଟା ଆପଣମାନଙ୍କୁ ମୁଁ ଏଥିପାଇଁ ଦେଖିଲି because ମୁଁ ଚାହୁଁଥିଲି ଆପଣମାନେ ବି ଏଇ ଦିନଟାକୁ ସାକ୍ଷୀ ରଖନ୍ତୁ। ଭାଇମାନେ, ମୋ ଗୋଡ଼ ଖରାପ ଅଛି, ଷ୍ଟିଲ୍ ହୋଲ୍ ଡେ ମୁଁ ଏଇ ଷ୍ଟେଜ୍ ଉପରେ ଛିଡ଼ା ହେଇକି ଫଟୋ ଉଠେଇଥିଲି ବହୁତ ଭାଇମାନଙ୍କ ସହିତ ଆଉ ବହୁତ ପରିବାର ସଦସ୍ୟମାନଙ୍କ ସହିତ। ଆହୁରି ବହୁତ ଭାଇମାନେ ଆସିନଥିଲେ because ତାଙ୍କ ପାଖରେ ବି କିଛିଟା କାମ ଥିଲା। ଆଉ ଭାଇମାନେ, ମୋତେ କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି ତମ ଭାଇର ଡ୍ରେସିଂ କେମିତି ଲାଗିଲା, ଆଉ ତାଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତମ ଭାଉଜର ଡ୍ରେସିଂ ଆଉ ଆଥେନାର କଲର ସ୍କିମ୍ କେମିତି ଲାଗିଲା। ଯଦି ଏଇ ହୋଲ୍ ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଆଉ ବେଲ୍ ଆଇକନକୁ ଅନ୍ ରଖିବା ଜମା ଭୁଲିବେନି। ଦେଖା ହବ ଭାଇମାନେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକର ସହିତ। ଆଉ ତମ ଭାଉଜ ବି ଆସୁଛି ଏଥର ଆଗକୁ ବ୍ଲଗରେ। Till then, ride hard, ride safe. Tata.